କାଲି ଆଜ୍ଞା ମୋ ସାଙ୍ଗ ଆଇପିଏଲ୍ ଦେଖୁଥିଲା। ମୁଁ ଯାଇକି ତାକୁ କହିଲି କି ଆରେ ସାଙ୍ଗ, ଏଥର ବା ଓଡ଼ିଆରେ କ'ଣ କମେଣ୍ଟ୍ରି ହେଉଛି, ଟିକେ ଓଡ଼ିଆଟା ଲଗା। ସେ କହୁଛି, ହେ ସାଙ୍ଗ, ମୁଁ ଏଗୁଡ଼ା ଦେଖିବିନି। ଏଗୁଡ଼ା ସାଙ୍ଗ ରଥଯାତ୍ରା ଭଳିଆ ଲାଗୁଛି ରେ। ତ ଆଜି ଆମେ କଥା ହେବା ଆଇପିଏଲ୍ ବିଷୟରେ। ମୋତେ ଲାଗେ ଆଜ୍ଞା, ଆଇପିଏଲ୍ରେ ଟୋଟାଲ୍ ତିନିଟା ହିଁ ଟିମ୍ ଅଛନ୍ତି। ଗୋଟେ ହେଲା ଆରସିବି, ଆଉ ଗୋଟେ ହେଲା ଏମ୍ଆଇ, ଆଉ ଗୋଟେ ହେଲା ସିଏସ୍କେ। ଆଉ ଯେତିକି ଟିମ୍ ରହିଲେ ସବୁ ଛୁଇ ଛାଇ ଭାଲିଆ ଖାଇ, ତାଙ୍କୁ ସବୁ ହରେଇବା ପାଇଁ ବୋଧେ ରଖାହେଇଛି। ଏଇ ତିନି ଜଣଙ୍କ ଫ୍ୟାନ୍ ଫଲୋଇଂ ବହୁତ। ଆଉ ସବୁଠୁ ବଢ଼ିଆ ଫ୍ୟାନ୍ ଫଲୋଇଂ ହେଲା ସିଏସ୍କେର। ସିଏସ୍କେ ପିଲା ମୁଁ ଦେଖିଛି, ସେମାନେ ସବୁ ବୁଲି ବୁଲି ଛାତି ପଟେଇକି ଗର୍ବରେ କହୁଛନ୍ତି, ଏ ଆମେ ସିଏସ୍କେ ଫ୍ୟାନ୍, ଏ ଆମେ ମହେନ୍ଦ୍ର ସିଂ ଧୋନି ଫ୍ୟାନ୍। ଆଉ ଆଜ୍ଞା, ଆପଣ ବିଶ୍ୱାସ କରିବେ ନା, ଆମେ ଏବେ ରିସେଣ୍ଟଲି ଗୋଟେ ଜାଗାରେ ସୁଟିଂ କରୁଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ତାର ଓନର ଯିଏ, ସେ ଆମକୁ କଥା କଥାରେ ପଚାରିଦେଲେ, ଆଇପିଏଲ୍ ଦେଖୁଥିଲେ, ଆମକୁ ପଚାରିଦେଲେ କି ଆରେ ପିଲେ, ତମର କୋଉ ଟିମ୍ କିରେ ଆଇପିଏଲ୍ରେ? ଆମ ପିଲା ସବୁ କହିଦେଲେ ସିଏସ୍କେ। ଭାଇ, ସେ ଓନର ବି ସିଏସ୍କେ, ସେ ଏତେ ଖୁସି ହେଇଗଲା, ଆମକୁ ଆସି କୁଣ୍ଢେଇ ଧରି, ହ୍ୟାଣ୍ଡସେକ୍ ହେଇ, ଆମକୁ ଖୁଏଇ ପିଏଇ, ଆମ ସହ ଚର୍ଚ୍ଚା କରି, କଥାବାର୍ତ୍ତା ହେଇକି ପୁରା ଶାନ୍ତିରେ ଆମକୁ ବିଦାୟ ଦେଲା। ଆଉ ଆରସିବି ଫ୍ୟାନ୍ ଏମାନେ ଏଡ଼େ ଗାମୁଆ, ସେମାନେ କାହାକୁ କହିବେ ବି ନାହିଁ ଯେ ଆମେ ଆରସିବି ଫ୍ୟାନ୍ ବୋଲି। ଚୁପଚାପ ବସିକି ତାଙ୍କର ଖେଳ ଦେଖୁଥିବେ। ତାଙ୍କୁ ଯଦି ତୋର ଡାଉଟ୍ ହବ, ତୁ ଉଲ୍ଟି ତାଙ୍କୁ ପଚାରିବୁ, ଆରେ ତୋର ଆରସିବି ନା? ସେ କିଛି କହିବେ ବି ନାହିଁ, ଏମିତି ଆନ୍ସର୍ ଦେବେ, ହୁଁ। ଆଉ ତାଙ୍କର କନଫିଡେନ୍ସ ବି କୁଆଡ଼ୁ ଆସିବ ଆଜ୍ଞା? ସେମାନେ ତ ଆଜି ଯାଏଁ ଗୋଟେ ଜିତିବି ନାହାନ୍ତି। ଆଉ ମ୍ୟାଚ୍ ପରଦିନ ଯେତେବେଳେ ମ୍ୟାଚ୍ ବିଷୟରେ ସକାଳୁ ସାଙ୍ଗମାନଙ୍କ ସହ ଚର୍ଚ୍ଚା ହୁଏ, କୋଉ ଭଳିଆ ଚର୍ଚ୍ଚାଟା ହୁଏ? କଥାଟା ଆରମ୍ଭ ହବ ଆଜ୍ଞା, ଯିଏ ହେଲେ ଗୋଟେ ଆସି କହିବ, ସାଙ୍ଗ, କାଲି ରାତିରେ କି ମାଡ଼ ଦେଲା ବେ। ତାପରେ ଚାଲିବ କଥା, ଏ ସିଏ ବାଡ଼େଇ ପକେଇଲା, ସିଏ ଏଥିପାଇଁ ଜିତିଲେ, ୟା ଓଭର ପାଇଁ ଏତେ ମାଡ଼ ଖାଇଲା ବୋଲି ହାରିଗଲା, ସେ ମ୍ୟାଚ୍ରେ ସେଇ ବର୍ଷ ଏଇଭଳିଆ ମାଡ଼ ସେ ଦେଇଥିଲା, ଇଏ କରିଥିଲା। ଏମିତି ଏମିତି କଥା ତାଙ୍କର ଆଜ୍ଞା ମନେ ରହିଥିବ। କୋଉ ମ୍ୟାଚ୍ର କୋଉ ଦିନ କୋଉ ଓଭର କୋଉ ବଲରେ କେତେ ରନ୍ ବାଡ଼େଇଥିଲେ ବି, କୋଉ ଟିମ୍ ପ୍ଲେୟାର ସବୁ ମନେ ଥିବ, କିନ୍ତୁ ପାଠ ଶଳାଙ୍କର ମନେ ରହିବ ନାହିଁ। ଆଉ ଚର୍ଚ୍ଚା ଚାଲିବ 2-3 ଘଣ୍ଟା, କଥାଟା ସରିବ କୋଉଠି ଜାଣିଛନ୍ତି ଆଜ୍ଞା? ଯିଏ ହେଲେ ଜଣେ କହିବ, ସାଙ୍ଗ, ଖେଳ କଥା କିଛି କହିହେବ ନାହିଁ ରେ, କିଏ କେତେବେଳେ ଜିତିବ କିଏ ହାରିବ କିଛି କହିହେବ ନାହିଁ, ହଁ ଚାଲ ଖାଇବା ପିଇବା କରିବା ସବୁ, ତାପରେ ଘରକୁ ଯିବ। ଆଉ ମୋର ଗୋଟେ ସାଙ୍ଗ ଅଛି, ସେ ସିଏସ୍କେର ବହୁତ ବଡ଼ ଫ୍ୟାନ୍, ମାହି ଭାଇର ବହୁତ ବଡ଼ ଫ୍ୟାନ୍। ସେ ଦିନେ ତା ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିଗଲା। କୋଉ ଭଳିଆ ପ୍ରପୋଜ କଲା ଜାଣିଛ? ସୁପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ମହେନ୍ଦ୍ର ସିଂ ଧୋନିର ଫ୍ୟାନ୍, ସଦାବେଳେ କୁଲ୍। ତମେ ଭୁଲ କଲେ ବି ମୁଁ ସରି କହିବି ଆଉ ମୁଁ ତମ ଉପରେ କେବେ ବି ରାଗିବି ନାହିଁ। ମୋତେ ଭଲ ପାଅ, ମୁଁ ତମକୁ ବହୁତ ଖୁସିରେ ରଖିବି। ଆମ ମାହି ଭାଇ ଯେମିତି ଆମ ଭାରତ ପାଇଁ ୱାର୍ଲଡ କପ୍ ଜିତିଥିଲେ, ସେମିତି ମୁଁ ତମକୁ ଖୁସି କରିବା ପାଇଁ ସବୁଦିନ କିଛି ନା କିଛି ଗିଫ୍ଟ ଆଣିକି ଦେବି। ଆଉ ତମେ ଯଦି ମୋତେ ଭଲ ନ ପାଇଲ, ବାହା ନ ହେଲ, ତମେ ଏମିତି ଦିନ କାଟୁଥିବ, କୋଉ ଦିନ ତମ ବାପା ଆସି କୋଉ ଡକ୍ଟର କି ଇଞ୍ଜିନିୟର ସହ ତମର ବାହାଘର କରିଦେବେ। ଆଉ ତାର ପେଟ ବଢ଼ି ଯାଇଥିବ, ମୁଣ୍ଡରେ ଚୁଟି ନଥିବ, ମଶାଣିର ଚଣ୍ଡାଳ ଭଳିଆ ସେ ଦେଖାଯାଉଥିବ। କିନ୍ତୁ ମୋତେ ଯଦି ବାହା ହେଲ, ମୁଁ ହେଲି ମାହି ଭାଇର ଫ୍ୟାନ୍, 50 ବର୍ଷ ବୟସରେ ବି ଏକ୍ସରସାଇଜ କରିକି ଫିଟ୍ ଥିବି, ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ସେତେବେଳେ ବି ତମ ମୋ ସହ ସେଲ୍ଫି ନେଇକି ପୋଷ୍ଟ କରିପାରିବ ଇନଷ୍ଟାଗ୍ରାମରେ, ୱିଥ୍ my handsome husband. ତାପରେ ଝିଅଟା ଆନ୍ସର ଦେଉଛି। ଝିଅ କହୁଛି, ଦେଖ ସୁରେଶ, ମୁଁ ବି ତମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଆରସିବି ଫ୍ୟାନ୍। ମୁଁ ପ୍ରମିସ୍ କରିଛି ସୁରେଶ, ଯେପର୍ଯ୍ୟନ୍ତ ଆରସିବି ଗୋଟେ ଆଇପିଏଲ୍ ଟ୍ରଫି ନ ନେଇଛି, ସେପର୍ଯ୍ୟନ୍ତ ମୁଁ କାହାକୁ ଭଲ ପାଇବି ନାହିଁ କି ବାହା ହେବି ନାହିଁ। କାଲି ସକାଳୁ ଦେଖିଥିଲି ଆଜ୍ଞା, ମୋ ସାଙ୍ଗକୁ ପାଗଳା ଫାଗଳା ହେଇଗଲାଣି, ଏ ଛୋଟ ପିଲାଙ୍କ ସହ ବାଟି ଖେଳୁଥିଲା। ଭାଗ୍ୟ ଖରାପ ମୋ ସାଙ୍ଗ ସୁରେଶର। ଆଜ୍ଞା, ଆପଣମାନେ ଦେଖିଥିବେ ଆଇପିଏଲ୍ରେ ବେଳେବେଳେ ଫେମସ୍ ଲୋକମାନଙ୍କୁ ଡାକିକି ତାଙ୍କ ମାନେ କମେଣ୍ଟ୍ରି ବକ୍ସରେ ବସେଇକି ତାଙ୍କ ସହ କଥାବାର୍ତ୍ତା ହୁଅନ୍ତି। ଯଦି ଓଡ଼ିଶାରେ ସେମିତି ହେଲା, ଯଦି ଓଡ଼ିଶାର ଫେମସ୍ ଲୋକମାନଙ୍କୁ ଡାକି କମେଣ୍ଟ୍ରି ବକ୍ସରେ ବସେଇକି ତାଙ୍କ ସହ କଥାବାର୍ତ୍ତା ହେଲେ କୋଉ ଭଳିଆ ହେବ? ଧରାଯାଉ ଆମ ସୁର ରାଉତରାୟ ଆଜ୍ଞା, ମାନେ ଆମ ସୁର ଅଜାଙ୍କୁ ଡାକିକି କମେଣ୍ଟ୍ରି ବକ୍ସରେ ବସା ହେଲା, ସେ କୋଉ ଭଳିଆ ଆରମ୍ଭ କରିବେ? ଏ ରେଡି ତ, ମାଡ଼ି ଚାଲ। ସାର୍, ଏଯାଏଁ ଟସ୍ ବି ପଡ଼ିନାହିଁ, କୁଆଡ଼େ ମାଡ଼ି ଚାଲ? ଏ କମେଣ୍ଟ୍ରି ବାଲା, ତୁ କେ? ଆଁ ହଁ, ମୁଁ ଛୋଟବେଳେ କେତେ ଆଇପିଏଲ୍ ଖେଳିଛି ତାର ହିସାବ ନାହିଁ। ହଁ, ତମେ ମତେ କ'ଣ ଶିଖେଇବ କିଅ? ଆଁ ଅଜା, କାହିଁ ଏମିତି କଞ୍ଚା ମିଛ କଥା ଗୁଡ଼ା କହୁଛନ୍ତି କହିଲେ? ତୁମେ କେମିତି ଆଇପିଏଲ୍ ଖେଳିଲ? ଆଇପିଏଲ୍, ଆଇରେ ଇଟିକିଲି ମିଟିକିଲି, ପିରେ ପଲିଷ୍ଟର, ଏଲ୍ ରେ ଲୁଚା ଲୁଚି, କେତେ ଖେଳିଛି ତାର ହିସାବ ନାହିଁ। ଆ ତମେ କ'ଣ ମତେ ଶିଖେଇବ କି? ଏମାନେ ମୋ ଆଗରେ କ'ଣ କ୍ରିକେଟ ଖେଳିବେ? ଆ ଠୁ ସେ ପଳେଇବେ। ସେ ବା ମୁଢ଼ି ଲୋକଟା, ଯେତେବେଳେ ଇଚ୍ଛା ହେଲା କହିବେ, ମନ ହେଲେ କହିବେ, ନହେଲେ ପଳେଇବେ। ଆଉ ସେ ଆଜ୍ଞା ଗୋଟେ ଏତେ ଫନି ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛନ୍ତି, ତାଙ୍କୁ ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ପଲିଟିସିଆନ୍ ସୁର ରାଉତରାୟ, କିଛି ଆସିବନି। ସର୍ଚ୍ଚ କରିବେ କମେଡ଼ିଆନ୍ ସୁର ରାଉତରାୟ, ହଜାରେ ଭିଡ଼ିଓ ଆସିବ। ମାନେ ତାଙ୍କ ମାନେ ବୟସ ବରଂ 60 ପ୍ଲସ୍ ହଉ, ତାଙ୍କ ମନଟା ପୁରା 18 ବର୍ଷ ଟୋକା ଭଳିଆ। ମୋତେ ସେ ବହୁତ ପସନ୍ଦ ଆଜ୍ଞା। ଆଉ ଯେତେବେଳେ ମିମିକ୍ରି କଥା ଆସିଛି, ଆମ ଓଡ଼ିଶାର ଲିଜେଣ୍ଡାରୀ ଆକ୍ଟର ବିଜୟ ମହାନ୍ତି, ତାଙ୍କ କଥା ଟିକେ ନ କହିଲେ ଆଜ୍ଞା ପାପ ଲାଗିବ। ସେ ଯଦି ବଞ୍ଚିଥାନ୍ତେ, ତାଙ୍କୁ ଡକାଇଥାନ୍ତେ ଆଇପିଏଲ୍ କମେଣ୍ଟ୍ରି ବକ୍ସକୁ, ସେ କେଉଁ ଭଳିଆ କହିଥାନ୍ତେ? ଆରେ ଏ ଧୋନି, ହେ, ତୁ କାହିଁ ଏମିତି ହୁତୁ ହୁତୁ ଏଇ ବ୍ୟାଟ୍ଟା ଚଲାଉଛୁ କିରେ? ହଁ, ମୁଁ ସେ ଭାଇ ବାତଳା ସହ ଆଜି କଥା ହେଇକି ତାକୁ କଥା ଦେଇ ଆସିଛି ରେ। ଆଜି ତୁ ଯଦି ମ୍ୟାଚ୍ଟା ଜିତେଇ ଦେଲୁ, ତାହେଲେ ମୁଁ ଆଜି ଗାଁ ପିଲାଙ୍କୁ କ୍ଷୀରି ପୁରୀ ଭୋଗ ଦେବି ରେ, କ୍ଷୀରି ପୁରୀ ଭୋଗ ଦେବି। ଆଉ ସେ ଭାଇ ବାତଳା ବି ମୋତେ ଇଶାରା ଇଶାରାରେ ଜଣେଇ ଦେଇଛି ଫୁଲ ଖସେଇ, ଆଜି ମ୍ୟାଚ୍ଟା ତୋର ଏ ଧୋନି, ମ୍ୟାଚ୍ଟା ଆଜି ତୋର। ତୁ ସେମିତି ହୁତୁ ହୁତୁ ହେଇ ନ ଖେଳି, ବଲ୍ଟାକୁ ସିଙ୍ଗିଲ୍ ସିଙ୍ଗିଲ୍ କରି ଖେଳ ରେ, ସିଙ୍ଗିଲ୍ ସିଙ୍ଗିଲ୍ କରି ଖେଳ। ମୁଁ ଯାଏ ସେ ଭାଇ ବାତଳା ସହ ଟିକେ କଥାବାର୍ତ୍ତା ହେଇକି ଆସେ। ମ୍ୟାଚ୍ଟା ତୋର ଆଜି, ମ୍ୟାଚ୍ଟା ତୋର ଧୋନି, ମ୍ୟାଚ୍ଟା ତୋର। ଆଉ ତାପରେ ଆଜ୍ଞା ଯାତ୍ରା ଆର୍ଟିଷ୍ଟ, ଯଦି ଯାତ୍ରାର କେଉଁ ଫେମସ୍ ଆର୍ଟିଷ୍ଟକୁ ଡାକିକି କମେଣ୍ଟ୍ରି ବକ୍ସରେ ବସେଇକି ତାଙ୍କ ସହ କଥା ହେଲେ, ସେ କେଉଁ ଭଳିଆ ଆରମ୍ଭ କରେ? ମୁଁ ଆଜ୍ଞା ଦେଖିଛି, ଫିଲ୍ମ ଆକ୍ଟର ମାନେ ଯେତେବେଳେ ସେଟ୍କୁ ଯାଆନ୍ତି, ସେମାନେ ଆଗ ଦେଖିବେ ଡିରେକ୍ଟର କେଉଁଠି ଅଛି, କ୍ୟାମେରା କେଉଁଠି ଅଛି, ଏଗୁଡ଼ା ଖୋଜିବେ। କିନ୍ତୁ ଯାତ୍ରା ଆର୍ଟିଷ୍ଟ ଯେତେବେଳେ ଷ୍ଟେଜ୍ ଚଢ଼େ, ସେମାନେ ଆଗ ଖୋଜିବେ ମାଇକ୍ କେଉଁଠି ଝୁଲୁଛି, ତାଙ୍କର ଉପରେ ଥାଏ ନା। ବେଳେବେଳେ ତାଙ୍କର ଏମିତି ମୁଁ ଦେଖିଛି, ଡାଇଲଗ୍ ଡେଲିଭରି ବେଳେ ଧର ମାଇକ୍ଟା ଏମିତି ଟିକେ ସାଇଡ଼୍ ଅଛି, ସେ କେଉଁ ଭଳିଆ କହିବେ? ଧର ଡାଇଲଗ୍ ଅଛି, ମା ମୁଁ ଖାଇବାକୁ ଯାଉଛି, ଏ ମା ମୁଁ ଖାଇବାକୁ, ଦେଖିଲି ମାଇକ୍ ଏପଟୁ ଖାଇବାକୁ ଯାଉଛି। ଏଇଭଳିଆ। ତ ସେ ଯଦି ଆରମ୍ଭ କରିବେ, କେଉଁ ଭଳିଆ କମେଣ୍ଟ୍ରିଟା କରିବେ? ଏ ଅମ୍ପିୟାର ବାବୁ, ତମେ କହିପାରିବନି ସେଇଟା not out ବୋଲି। ସେ ବିରାଟ ବାୟା ବାତୁଳା ଏମିତି ଖେଳିବାର ନଥିଲା। ଏ ବିରାଟ, ତୁ ସେ ଫୁଲଟସ୍ ବଲ୍ଟାକୁ ଯଦି ଲେଗ୍ ସ୍ୱାଇପ୍ କରିଦେଇଥାନ୍ତୁ, ବଲ୍ଟା ସିଧା ଯାଇ ବାଉଣ୍ଡ୍ରିରେ ବାଜି ଚୌକା ହେଇଥାନ୍ତା ରେ ଚୌକା। ହେଲେ ତୁ ବଲ୍ଟାକୁ ଷ୍ଟ୍ରେଟ୍ ଡ୍ରାଇଭ୍ କରିବା ଆଶାରେ ସିଧା ବଲ୍ଟାକୁ ଫିଲ୍ଡର ହାତରେ ଧରେଇ ଦେଲୁ। କାହିଁକି ବିରାଟ, କାହିଁକି? ତ ଏଇଭଳିଆ କଥା। କିନ୍ତୁ ଓଡ଼ିଶାରେ ଯେଉଁ ଓଡ଼ିଆରେ ଆଇପିଏଲ୍ଟା ହେଉଛି, କମେଣ୍ଟ୍ରିଟା ହେଉଛି, ତାକୁ କେହି ଦେଖୁନାହାନ୍ତି। ତା କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଆମ ଲୋକମାନଙ୍କର ଗୋଟେ ମେଣ୍ଟାଲିଟି ଅଛି, ଆମେ ଯାହା ବି କଲେ ଆମେ ତା ଭଳିଆ କରିବାକୁ ଚାହାନ୍ତି। ଯେତେବେଳେ ଆମେ ଫିଲ୍ମ ବନାଉଛନ୍ତି, ଆମେ ତେଲୁଗୁ ଫିଲ୍ମ ଭଳିଆ କରିବାକୁ ଚାହୁଁଛନ୍ତି। ଏମାନେ ବି ଏମିତି କମେଣ୍ଟ୍ରି କରୁଛନ୍ତି, ହିନ୍ଦୀ ବାଲାଙ୍କ ଭଳିଆ କମେଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଆରେ ଯଦି ଆମେ କାହା ଭଳିଆ ଗୋଟେ କରିବା, ଆମେ ତାଙ୍କଠୁ ଭଲ କେମିତି କରିବା? ଅତି ବେଶୀରେ ତାଙ୍କଠୁ କମ୍ କରିବା, ନହେଲେ ତାଙ୍କ ଭଳିଆ କରିବା। ତ କିଏ କାହିଁ ତାକୁ ଦେଖିବ?